ଶିବସେନା ନିର୍ବାଚନୀ ଚିହ୍ନ ଉପରେ ରୋକ। ଅନ୍ଧେରି ଇଷ୍ଟ ବିଧାନସଭା ଉପନିର୍ବାଚନ ପାଇଁ ଉଦ୍ଧବ କି ସିନ୍ଧେ ଗୋଷ୍ଠୀ ଧନୁତୀର ଚିହ୍ନରେ ଲଢ଼ିପାରିବେ ନାହିଁ ନିର୍ବାଚନ। ନୂଆ ଚିହ୍ନ ବାଛିବାକୁ ସମୟ ଦେଲେ ନିର୍ବାଚନ କମିଶନ। ପ୍ରାର୍ଥୀ ଘୋଷଣା କରିନାହାନ୍ତି ଗ୍ରାଉଣ୍ଡରେ, କିନ୍ତୁ ଜମିଲାଣି ପ୍ରଚାର। ଆଜି ଧାମନଗରରେ ବିଜେଡିର ନିର୍ବାଚନୀ ସଭା। ସେପଟେ ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଛି ବିଜେଡି। ଘରକୁ ଘର ବୁଲୁଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ। ଘନ ଘନ ବୈଠକ କରୁଛନ୍ତି ବିଜେପି ନେତା। ୱେଟ୍ ଆଣ୍ଡ ୱାଚ୍ ପଲିସିରେ କଂଗ୍ରେସ। ବଡ଼ବଡ଼ିଆଙ୍କୁ ଫସାଇ କୋଟି କୋଟି ଟଙ୍କା କମାଉଥିଲା ହାଇ ପ୍ରୋଫାଇଲ୍ ଲେଡି ବ୍ଲାକମେଲର। ଦୀର୍ଘ ବର୍ଷ ଧରି ରାଜଧାନୀର ଛାତି ଉପରେ ଚାଲିଥିଲା ଅର୍ଚ୍ଚନାଙ୍କର ଡାଟି ଗେମ୍। ସେପଟେ ରାତି ଅଧିଆ ଗିରଫଦାରୀକୁ ନେଇ ବଢୁଛି ଦ୍ୱନ୍ଦ୍ୱ। କାହିଁକି ଚୁପ୍ କମିଶନରେଟ୍ ପୋଲିସ? ଆଜି କୁମାର ପୂର୍ଣ୍ଣିମା। ସକାଳୁ ଉଠି ଆଞ୍ଜୁଳି ଟେକିଲେ କୁଆଁରୀ। ସେପଟେ ଧନଦେବୀ ମା ଲକ୍ଷ୍ମୀଙ୍କର ପୂଜା। ମାଙ୍କର ଆରାଧନା ପାଇଁ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭାରତ ଯୋଡ଼ ଯାତ୍ରାରେ ପୁଣି ଥରେ ସାବରକରଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, ସାବରକର ଇଂରେଜଙ୍କଠାରୁ ଟଙ୍କା ନେଉଥିଲେ, ତାଙ୍କ ପାଇଁ କାମ କରୁଥିଲେ, ଆଉ ଏସ୍ଏସ୍ ବ୍ରିଟିଶ ଶାସନକୁ ସମର୍ଥନ କରୁଥିବା କହିଲେ। ଏକଥା ଟାଇଗର। 9 ଜଣଙ୍କର ଜୀବନ ନେଇଥିବା ମଣିଷଖିଆ ବାଘ ମଲା। 26 ଦିନ ହେଲା ଖୋଜୁଥିଲେ, ଶେଷରେ ଗୁଳି କରିଦେଲା ବିହାର ବନ ବିଭାଗ।